ଆଜି ଆମର ହଉଛି ମୁଢ଼ି ପାଗ। ସାଙ୍ଗମାନେ ସବୁ ଏକାଠି ହେଇଛୁ ମୁଢ଼ି ପାଗ ଖାଇବା ପାଇଁ ଏ ପାଗରେ।
ଆଉ ଇଏ ହେଲେ ବେବି ଦିଦି, ଅର୍ଚ୍ଚନା ଦିଦି, ଆଉ ଇଏ ତ ପୋଖରୀ ଗୁଡି, ଆଉ ଇଏ ରାନ୍ଧେଇ ଆଉ।
ରାନ୍ଧେଇ କର ସବୁ ଇଏ କରିଦେଇଛ, ଗଛ କାଟିଦେଲ ନା କଣ? ଗଡଉଛୁ ନାଇଁ, ରଖିଦେ ସେଇଠି। ଇଏ ଆଗ ମୁଣ୍ଡ ଯୋଉଟା ନାହିଁ, ସେଇଟା ଆଣିନୁ। ମିଠୁ ଖାଇବା ଜିନିଷକୁ ଆମେ ଖାଇଦେଉ, ଛଡ଼େଇଦେବା। ଆଉ ଆବେ ନାଲି ପିଜୁଳି।
ହଁ, ଆମର ତ ନାଲି।
ଏଥିରେ କିଏ ପଡ଼ିଲା? ଆଚାର ଥିଲା ଟିକେ ବେଟର ହେଇଥାନ୍ତା। ନା, ଆଚାର ନାହିଁ।
ମୁଢ଼ି, ମିକ୍ସଚର,
ମୁଢ଼ି ମସଲା, ମୁଢ଼ି ମସଲା ଟାଇପ୍, ମୁଢ଼ି ମିକ୍ସଚର ନୁହଁ।
ପିଆଜ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ।
ଆଉ
ଏ ଷ୍ଟାଇଲଟା କିନ୍ତୁ ପକେଇଛି ବେବି ଦେଇ ସବୁ ମାଲୁମ।
ଆଉ ପକେଇବେ।
ଗାଁର ଭିଉ।
ତାପରେ ଯେତିକି ଜଣ ଗାଁ
ଖରା ବେଳୁଆ।
ଯେତିକି ଜଣ ଚାନ୍ଦିନୀର ଭିଡ଼ିଓଟା କରିଥିବ, ସେତିକି ଜଣଙ୍କ ପୋଷ୍ଟର ଏଇ ଲଗେଇକି ଛପ। ଗାଁ ମଝିରେ ଚାନ୍ଦିନୀ, ବେବି, ଅର୍ଚ୍ଚନା, ରାନୀ, ଗୁଡି ଚାରି ଥିବେ।
ଦେଇ ଟେଷ୍ଟ ପ୍ରଥମେ ଗଲା, କିପରି ହେଇଛି?
ମତେ
ଗୋଳେଇଛୁ। ଗୋଟିଏ ନେଳି କଞ୍ଚା ଲଙ୍କାଟା ଖା। କିପରି ହେଇଛି ମ୍ୟାଡ଼ାମ, କୁହନ୍ତୁ ଟିକେ।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ତୁ ଦିଏ।